ଭୁବନେଶ୍ୱର ହଂସପାଳରେ ନିର୍ମାଣ ହେବ ଫ୍ଲାଏଓଭର। ଏଥିପାଇଁ 30 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। 18 ମାସ ଭିତରେ କାମ ଶେଷ ହେବ। 120 ଦିନ ମଧ୍ୟରେ ଟେଣ୍ଡର ଡକାଯିବ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏଥିପାଇଁ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନୁମୋଦନ ମିଳିଛି।
ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀକୁ ବହୁତ ଧନ୍ୟବାଦ ଦେବି। ଏଇ ଯେ ଫ୍ଲାଇଓଭରର ଡିମାଣ୍ଡ ହଂସପାଲରେ, ଏଇଟା ମୁଁ ଲୋକସଭାରେ ବି ଉଠାଇଥିଲି ଆଉ ଆମେ ବର୍ତ୍ତମାନ ଆଜିଠାରୁ କାମ ଆରମ୍ଭ କରିବା ପାଇଁ ଯାଉଛୁ। ପାଖାପାଖି NHAI ତରଫରୁ 30 କୋଟି ଟଙ୍କା ବିନିଯୋଗ କରାଯିବ। ଆଉ ଏଇ ଫ୍ଲାଇଓଭରଟା ହଂସପାଲ ପଏଣ୍ଟରେ ହେବ। ଏଇଟା ବହୁତ ଦିନର ଦାବି ଅଛି। ମୁଁ ଯେତେବେଳେ ଚୁନାव ସମୟରେ ବି ଲୋକଙ୍କ ପାଖକୁ ଯାଉଥିଲି, ସମସ୍ତେ କହୁଥିଲେ ସେଠି ବହୁତ ଆକ୍ସିଡେଣ୍ଟ ହୁଏ। ଆଉ ତା ପୂର୍ବରୁ ଗୋଟେ ଭେହିକ୍ୟୁଲାର ଅଣ୍ଡରପାସ୍ କରିକି ସେଟା ବି ଅଧା ହେଇକି ଛାଡ଼ି ଦିଆ ହେଇଥିଲା। ସୋ ଲୋକମାନଙ୍କ ଭିତରେ ବହୁତ ଅସନ୍ତୋଷ ଥିଲା। ଏଇଟା ପାଖାପାଖି 4 ବର୍ଷ ହେଲାନି ଲୋକମାନେ ଲାଗିଥିଲେ, କିନ୍ତୁ ଯେଉଁଟା ମୋତେ କହିଲେ ଏଇଟା ଶୁଣାଯାଉନଥିଲା। ଆମର ପ୍ରଧାନମନ୍ତ୍ରୀଜୀଙ୍କର, ଆଦରଣୀୟ ନୀତିନ ଗଡ଼କରୀଜୀଙ୍କୁ ଧନ୍ୟବାଦ ଦେବି ଯେ ଏଇ ପ୍ରୋଜେକ୍ଟଟା ସାଙ୍କସନ୍ କରିଦେଇଛନ୍ତି।